ବାହୁଡ଼ିବେ ମହାପ୍ରଭୁ, ଏଥିପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି ପର୍ବ। ଆଜି ଘୋଷଯାତ୍ରାର ଷଷ୍ଠ ଦିବସ। ଗତକାଲି ହେରା ପଞ୍ଚମୀ ପରେ ଆଜି ପରମ୍ପରା ଅନୁଯାୟୀ ତିନି ରଥର ଦକ୍ଷିଣ ମୋଡ଼ ନୀତି ହୋଇଛି। ଗୁଣ୍ଡିଚା ମନ୍ଦିରଠାରୁ ବଡ଼ଶଙ୍ଖ ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ବାଲି ପକାଯାଇଛି। ସକାଳ ଧୂପ 12ଟାରେ ହୋଇଥିବା ବେଳେ 2ଟା 5ରେ ବିଜେ ହୋଇଥିଲା ଆଜ୍ଞାମାଳ। ମହାପ୍ରଭୁଙ୍କ ଅଧର ଚୁମ୍ବିତ ମାଳକୁ ତିନି ପୂଜା ପଣ୍ଡା ସାମନ୍ତ ତିନି ବାଡ଼ରୁ ଆଣି ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାର ପଟେ ରଥ ନିକଟକୁ ଆସିଥିଲେ। ପ୍ରଥମେ ବଳଭଦ୍ର, ତାପରେ ଜଗନ୍ନାଥ ଓ ଶେଷରେ ସୁଭଦ୍ରାଙ୍କ ରଥ ନିକଟରେ ପୂଜା ପଣ୍ଡା ଆଜ୍ଞାମାଳ ଦେବା ପରେ ବିଶ୍ୱକର୍ମା ମହାରଣାମାନେ ତାହାକୁ ରଥରେ ଲଗାଇଥିଲେ। ଆଉ ପରମ୍ପରା ଅନୁସାରେ ପ୍ରଥମେ ଦେବୀ ରଥ ଟଣା ହୋଇଥିଲା। ସେପଟେ ଆଜି ଆଡ଼ପ ମଣ୍ଡପରେ ହଜାର ହଜାର ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ରଥ ଟାଣି ଆନନ୍ଦ ଅନୁଭବ କରିଛନ୍ତି। ରଥର ଦକ୍ଷିଣ ମୋଡ଼କୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସେପଟେ ମହାପ୍ରଭୁଙ୍କ ଯାତ୍ରା ଧୀରେ ଧୀରେ ସରି ଆସୁଥିବାରୁ ବେଶ୍ ଖୁସି ଅନୁଭବ କରିଛନ୍ତି ବିଶ୍ୱକର୍ମା ମହାରଣା ଏବଂ ଭୋଇ ସର୍ଦ୍ଦାର।